କରଲାମୁଣ୍ଡାରେ ତୃତୀୟ ଫ୍ଲଡ୍ ଲାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କଳାହାଣ୍ଡି ଜିଲ୍ଲା କରଲାମୁଣ୍ଡା ବ୍ଲକ ସଦର ହସ୍ପିଟାଲ ପଡ଼ିଆରେ କରଲାମୁଣ୍ଡା କ୍ରିକେଟ କ୍ଲବ ପକ୍ଷରୁ 2 ରାତ୍ର ଧରି ଚାଲିଥିବା ତୃତୀୟ ଫ୍ଲଡ୍ ଲାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ ରାତ୍ରରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଦୁର୍ଗା ପ୍ରସାଦ ମହାନ୍ତି ଓ ଦେବେନ୍ଦ୍ର ସାହୁ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନୀ ସନ୍ଧ୍ୟାରେ ଜିଲ୍ଲା ପରିଷଦ ସଭ୍ୟା ପ୍ରଭାତୀ ଭୋଇ, ପୁଷ୍ପକାନ୍ତି କୁମାର, ସହକାରୀ ମତ୍ସ୍ୟ ଅଧିକାରୀ କୁଲଦୀପ ଅମ୍ଲାନ ରଞ୍ଜନ, ଫାଣ୍ଡି ଅଧିକାରୀ ଗୟା କୁମାର ସେନାପତି, ଅଧ୍ୟାପକ ସୁଧାଂଶୁ ଶେଖର ବାଗ ଯୋଗଦେଇ ବିଜୟୀ ଓ କୃତି ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ଏଥିରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ଖେଳରେ ତାଳଭଉଁରା ଦଳକୁ କୁସୁର୍ଲା ଦଳ ପରାସ୍ତ କରି ଚଳିତ ବର୍ଷର ଚମ୍ପିଆନ ହୋଇଥିଲା। ତେବେ ଅଞ୍ଚଳରେ ଏଭଳି ଫ୍ଲଡଲାଇଟ୍ ମ୍ୟାଚ୍ ଦେଖିବାକୁ ବହୁ ଦର୍ଶକଙ୍କ ଭିଡ଼ ହୋଇଥିଲା। କରଲାମୁଣ୍ଡାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।